40,000 बच्चों को मतलब आदमी खिला रहा है, पढ़ा रहा है, फ्री में बिठा के।
तुम्हारा कंट्री का उतना बजट होगा।
ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ପରେ ଉଠୁଛି ପଡୁଛି ଇଞ୍ଜିନିୟରିଂ କଲେଜ। ରାତି ସାରା ବୁଝିଲା ପରେ କଲେଜ ବିରୋଧରେ ଆସିଲା ଅଭିଯୋଗ। ରାଗିଗଲେ ମ୍ୟାଡାମ। ରାଗ ତମତମ ହୋଇ ଛାତ୍ରୀଙ୍କ ପାଖକୁ ଗଲେ, କଲେଜରୁ ତଡ଼ି ଦେବାକୁ ଦେଲେ ଧମକ। ଯଥାଶୀଘ୍ର କଲେଜ ଛାଡ଼, ଏଠୁ ବାହାର, ନହେଲେ ନେବୁ କଡ଼ା ଆକ୍ସନ। କଲେଜକୁ ବଦନାମ କାହିଁକି କଲ ବୋଲି କହି ଗାଳି ଗୁଲଜ କଲେ ମହିଳା ଅଧିକାରୀ।
40,000
बच्चों को फ्री में पढ़ा रहे हैं।
वो तुम्हें दिखाई नहीं दिया? You should feel proud of your university. You should feel proud of your founder. You should feel proud of all
ହଁ ଆଜ୍ଞା, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ମହିଳା ଅଧିକାରୀ ଜଣକ ଗର୍ଜନ ତର୍ଜନ କରୁଛନ୍ତି। ରାଗରେ ଯାହା ମନକୁ ଆସୁଛି ଛାତ୍ରୀମାନଙ୍କୁ କହିବା ସହ ସିଧା ସିଧା କଲେଜରୁ ତଡ଼ି ଦେବାକୁ ଦେଇଛନ୍ତି ଧମକ। କଲେଜର କଥାକୁ କଲେଜରେ ଲୁଚେଇବା ବଦଳରେ କାହିଁକି ଅଭିଯୋଗ କଲ ଓ କାହିଁକି କଲେଜକୁ ବଦନାମ କଲ ବୋଲି ପ୍ରଶ୍ନ କରିଛନ୍ତି ଏ ମହିଳା ଅଧିକାରୀ ଜଣକ। ଯାହା ହୋଇଛି ଆପୋଷ ବୁଝାମଣା ନ କରି କାହିଁକି ପୋଲିସ ପାଖକୁ କଥା ଗଲା ବୋଲି ସେ ରାଗି ଯାଇଛନ୍ତି ଆଉ ଛାତ୍ରୀମାନଙ୍କୁ ଦେଇଛନ୍ତି ଧମକ।
40,000 बच्चों को मतलब आदमी खिला रहा है, पढ़ा रहा है, फ्री में बिठा के।
तुम्हारा कंट्री का उतना बजट होगा।
उतना बजट होगा जितना
ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଭାବରେ ନେପାଳୀ ଛାତ୍ରୀମାନଙ୍କୁ କଲେଜରୁ ତଡ଼ି ଦିଆଯାଉଛି। ଯଥାଶୀଘ୍ର ବ୍ୟାଗ୍ ପ୍ୟାକିଂ କରି ଏଠାରୁ ଚାଲିଯାଅ, ନହେଲେ ତୁମ ବିରୋଧରେ ଆମେ କ'ଣ କରିବୁ ତାକୁ ନେଇ ମ୍ୟାଡାମ ଜଣକ ଧମକ ଦେଉଥିବାର ଦୃଶ୍ୟ ଏବେ କ୍ୟାମେରାରେ କଏଦ ହୋଇଛି।
चाहे गलती की है, लेकिन मैम लोग रात भर रुके था। एक बार बात करते हैं कि ठीक है मैम, हम लोग नादान है, जो हो गया, कुछ नहीं।
नहीं।
कौन पकड़ के बैठे हुए हैं?
ଯାହାକୁ ନେଇ ମହିଳା ଅଧିକାରୀ ଆଉ ଛାତ୍ରୀଙ୍କ ମଧ୍ୟରେ ହୋଇଛି ପାଟିତୁଣ୍ଡ। କେବଳ ସେତିକି ନୁହେଁ, ମହିଳା ଅଧିକାରୀ ଜଣକ କହୁଛନ୍ତି ଯେ 40,000 ପିଲାମାନଙ୍କୁ ଆମେ ମାଗଣାରେ ପାଠ ପଢ଼ାଉଛୁ, ସେଥିପାଇଁ ତୁମେମାନେ ଗର୍ବ ଅନୁଭବ କରିବା କଥା। ସେସବୁ ନ କରି କଲେଜକୁ ବଦନାମ କରୁଛ। ଏଭଳି କାମ ପାଇଁ ତମମାନଙ୍କୁ ଦଣ୍ଡ ଦିଆଯିବ ଆଉ ତମ ଭଳି ଛାତ୍ରମାନଙ୍କୁ ଆମେ ଆଉ କଲେଜରେ ରଖିପାରିବୁନୁ। ଯଥାଶୀଘ୍ର ବ୍ୟାଗ୍ ପ୍ୟାକିଂ କରି ଏଠାରୁ ଚାଲିଯାଅ ବୋଲି ମ୍ୟାଡାମ କହୁଛନ୍ତି। ଆଉ ଜୋର ଜବରଦସ୍ତି ଛାତ୍ରୀମାନଙ୍କୁ କଲେଜରୁ ତଡ଼ି ଦେଇଥିବା ଖବର ମିଳିଛି।
हजार बच्चों को मतलब आदमी खिला रहा है, पढ़ा रहा है, फ्री में बिठा के।
तुम्हारा कंट्री का उतना बजट होगा।
ହଁ ଆଜ୍ଞା, ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଅଡୁଆ ବଢ଼ିବାରେ ଲାଗିଛି। ପଟିଆର ପ୍ରତିଷ୍ଠିତ ଇଞ୍ଜିନିୟରିଂ କଲେଜରେ ନେପାଳୀ ଛାତ୍ରଛାତ୍ରୀଙ୍କୁ ତୁରନ୍ତ ହଷ୍ଟେଲ ଖାଲି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରେ ଜୋର ଜବରଦସ୍ତି ସମସ୍ତ ଛାତ୍ରଛାତ୍ରୀଙ୍କୁ କଟକ ରେଲୱେ ଷ୍ଟେସନକୁ ନିଆଯାଇଥିବା ସୂଚନା ମିଳିଛି। ସେଠାରୁ ସମସ୍ତଙ୍କୁ ନିଜ ଘରକୁ ଯିବା ପାଇଁ ପରାମର୍ଶ ଦିଆଯାଇଛି। ସହପାଠୀଙ୍କ ମୃତ୍ୟୁକୁ ନେଇ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିବା କାରଣରୁ ସମସ୍ତଙ୍କୁ ବିଦା କରାଯାଇଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି।
इसको देख के जो और नेपाल का जो कुछ छात्र छात्री यहाँ पे पढ़ रहे थे, वो भी दुख प्रकाश किए एवं थोड़ा एजिटेटेड हुए। हमारा जो यूनिवर्सिटी अथॉरिटीज, यूनिवर्सिटी के जितने कर्मचारी थे, उनको समझा बुझाए। Then जो बच्चे लोग वो समझे एंड then वो भी अभी उनको घर चले गए।
ସେପଟେ ଛାତ୍ରଛାତ୍ରୀମାନଙ୍କୁ ବିଦା କରିବା ପାଇଁ ବଳ ପ୍ରୟୋଗ କରାଯାଉଥିବା ମଧ୍ୟ ଅଭିଯୋଗ ହୋଇଛି। କିଛି ଛାତ୍ରଛାତ୍ରୀଙ୍କୁ ହଷ୍ଟେଲ ୱାର୍ଡେନ ପାଇପ୍ରେ ପିଟିଥିବା ନେଇ ମଧ୍ୟ ଅଭିଯୋଗ ଆସିଛି। ସେହିପରି ରହିବା, ଖାଇବା, ଏପରିକି ଟିକେଟ୍ ପାଇଁ ମଧ୍ୟ ପଇସା ନଥିବା ବେଳେ ଛାତ୍ରଛାତ୍ରୀ କ'ଣ କରିବେ ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ତେବେ ଘଟଣାରେ ଉତ୍ତ୍ୟକ୍ତ ନେପାଳ ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟ ପରିସରରେ ଭଙ୍ଗାରୁଜା କରିଥିଲେ। ଉତ୍ତ୍ୟକ୍ତ ଛାତ୍ରଛାତ୍ରୀମାନେ କ୍ୟାମ୍ପସ ସାମ୍ନାରେ ରାସ୍ତା ଅବରୋଧ କରିଥିଲେ। ପରବର୍ତ୍ତୀ ସମୟରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଛି। ଏହା ସହିତ ପୋଲିସ ସନ୍ଦେହରେ ଜଣକୁ ଅଟକ ରଖିଥିବା ଜଣାପଡ଼ିଛି। ତେବେ ମୃତ ଛାତ୍ରୀ ଜଣଙ୍କ ବିଟେକ୍ ତୃତୀୟ ବର୍ଷର ଛାତ୍ରୀ ବୋଲି ଜଣାପଡ଼ିଛି। Bureau report, Odisha Bhaskar.